ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷଙ୍କ ଅଚାନକ ନୂଆପଡା ଗସ୍ତ। ଆଜି ଅସିତ କୁମାର ତ୍ରିପାଠୀ ନୂଆପଡା ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଥିଲେ। ସେ ନୂଆପଡା ଜିଲ୍ଲା କୋମନା ବ୍ଲକର କାଣ୍ଡେତରା ଗ୍ରାମରେ ପହଞ୍ଚିଥିଲେ ଓ ସିପିଏସ୍ଡବ୍ଲ୍ୟୁଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ଚାଷ, ନିଜେ ଚାଷ ଜମିକୁ ଯାଇ କଦଳୀ, କୋବି, ବାଇଗଣ ଇତ୍ୟାଦି ଚାଷକୁ ବୁଲି ଦେଖିଥିଲେ ଓ ଏକ ମହିଳାମାନଙ୍କ ଦ୍ୱାରା ଆୟୋଜିତ ମେଳାକୁ ପରିଭ୍ରମଣ କରିଥିଲେ। ମାଣ୍ଡିଆରେ ତିଆରି ପିଠା, ପକୁଡ଼ିକୁ ନିରୀକ୍ଷଣ କରିଥିଲେ। ଏହି ଗସ୍ତ ବେଳେ ନୂଆପଡା ଜିଲ୍ଲାପାଳ ସ୍ୱାଧାଦେଶ ସିଂ ମଧ୍ୟ ଉପସ୍ଥିତ ଥିଲେ। ଶେଷରେ ଶ୍ରୀ ତ୍ରିପାଠୀ କହିଛନ୍ତି ଯେ ଆଗାମୀ ଦିନରେ କେମିତି ପଶ୍ଚିମ ଓଡ଼ିଶାବାସୀ ଆହୁରି ଉପକୃତ ହେବେ, ସେ ପ୍ରତି ସେ ଧ୍ୟାନ ଦେବେ।
ୟାର ମାର୍କେଟିଂ କେମିତି ଭଲ ଅଛି? ମାର୍କେଟିଂ ଭଲ ଅଛି?
ହଁ, ଭଲ ଅଛି। ବଜାର।
ଭାଇନା, ଟିକେ 2 ମିନିଟ୍ ରୁହନ୍ତୁ।
ମାଣ୍ଡିଆର ତିଆରି କରିଥିଲେ 2500ରୁ ଅଧିକ ଲାଭ।
ମାଣ୍ଡିଆର ଆରିସା ଅଛେ, ପକୁଡ଼ି ଅଛେ, କାକରା ଅଛେ, ଲଡୁ ଅଛେ, ଗଜା, ବରା।
ଏ ସବୁ ମାଣ୍ଡିଆ ତିଆରି।
ଆମର ଚାଷୀମାନେ ତାଙ୍କର ଧାନ ଚାଷ କରୁଥିଲେ ଆଗରୁ, କିନ୍ତୁ ଧାନ ଚାଷ କରିବା ଅପେକ୍ଷା ଅନ୍ୟାନ୍ୟ ଯେଉଁ ସବୁ ଅଛି ଶସ୍ୟ ଉତ୍ପାଦନ କଲେ ସେଥିରେ ବେଶୀ ଫାଇଦା ଅଛି। ସେଥିରେ ବେଶୀ ତା'ର ଆଜିକାଲି ନୂଆ ଚାହିଦା ବଢ଼ୁଛି। ତେଣୁ ସରକାରଙ୍କ ତରଫରୁ ମାଣ୍ଡିଆ ମିଶନ ଯେଉଁ ଅଛି, ତା ତରଫରୁ ଅନେକ ପ୍ରକାର ଅନୁଦାନ ଆଉ ସବସିଡ଼ି ଅଛି ଏବଂ ଆମର ଏ ଅଞ୍ଚଳରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆଉ ଆମର ଯେଉଁ NGO ଅଛନ୍ତି, ତାଙ୍କ ତରଫରୁ ଚାଷୀମାନଙ୍କୁ ପ୍ରୋତ୍ସାହନ କରାଯାଉଛି ଓ ମାଣ୍ଡିଆ ଚାଷ କରାଯାଉଛି। ଆମେ ଗୋଟେ ଭଲ ପ୍ରକାରର ମାଣ୍ଡିଆ ପ୍ରଜାତି ଦେଖିଲୁ, ଯେଉଁଥିରେ କି ତା'ର ପ୍ରଡକ୍ଟିଭିଟି ବଢ଼ିଛି। ତା ଛଡ଼ା ଏଇ ଅଞ୍ଚଳରେ ଯେଉଁ ସବୁ ଟ୍ରାଡ଼ିସନାଲ୍ ଆମର ଇଣ୍ଡିଜେନସ୍ ଭେରାଇଟି ଅଫ୍ ଶସ୍ୟ ସବୁ ଅଛି, ସେଇଟା ବିଲୁପ୍ତ ହେଇଯାଉଥିଲା ଆଗରୁ। ତେଣୁ ସେଇଟାକୁ ଆମେ ପ୍ରୋଟେକ୍ସନ୍ ତାଙ୍କୁ ଦେବା, ତାଙ୍କ ଆମ ସଂଗ୍ରହ କରିକିରି ମ୍ୟୁଜିୟମରେ ରଖାଯିବ ଆଉ ସଂଗ୍ରହ କରିକିରି ବିଭିନ୍ନ ଚାଷୀଙ୍କୁ ଦେଲେ ସେମାନେ ତାକୁ ମଧ୍ୟ କରିବେ ଏବଂ ଅର୍ଗାନିକ୍ ଚାଷ ଯଦି କରିବେ, ତାର ବେଶୀ ଇନକମ୍ ମଧ୍ୟ ଅଛି। ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ତରଫରୁ ମୁଁ କଲେକ୍ଟରଙ୍କ ଠାରୁ ଗୋଟେ ବହୁତ ଭଲ ପ୍ରପୋଜାଲ୍ ପାଇଛି। ସେଇଟା ହେଉଛି ଯେ ଅର୍ଗାନିକ୍ ଭେଣ୍ଡିଂ ଜୋନ୍ ବା ଗୋଟେ ଜାଗାରେ ଯେଉଁଠିକି ଅର୍ଗାନିକ୍ ପ୍ରଡ୍ୟୁସ୍ଟା ବିକିବା ପାଇଁ ସୁବିଧା ଥିବ, ଗୋଟେ ଭଲ ଦୋକାନଟେ ହେଇଥିବ ଏବଂ ରିଟେଲ୍ କାଉଣ୍ଟର ଫାଉଣ୍ଟର ଥିବ। ତ ସେଇଟାକୁ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ତରଫରୁ ସବୁ ବ୍ଲକରେ କରିବା ପାଇଁ ନିଷ୍ପତ୍ତି ନେଇଛୁ।